ବେସାହାରା ମାତୃହରା ଆଦିବାସୀ ଶିଶୁ। ମୟୂରଭଞ୍ଜ ଯଶିପୁର ବ୍ଲକ ଯାମଦାସାହି ପଞ୍ଚାୟତ ଅଧୀନସ୍ଥ ଗୌଡଗାଁ ହୋ ସାହିର ମାତୃହରା 2.5 ବର୍ଷର ଶିଶୁପୁତ୍ର ଏବେ ବେସାହାରା ହୋଇପଡ଼ିଛି। ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର 2.5 ବର୍ଷ ଶିଶୁପୁତ୍ର ବୁରୁ ହୋର ମା ସୁନାମଣି ହୋ ଓରଫ ମାସୁରୀ 2 ମାସ ହେବ ମୃତ୍ୟୁ ହୋଇଥିବା ବେଳେ ତା ବାପା ମଙ୍ଗୁଳୁ ହୋ ଘର ଛାଡ଼ି କେଉଁପଟେ ଚାଲିଯାଇଛି ଯେ ତାହାର ପତ୍ତା ମିଳୁନାହିଁ। ଫଳରେ ସେ ହତଭାଗା ଶିଶୁପୁତ୍ରଟି ଏବେ ତାର 70 ବର୍ଷର ଜେଜେବାପା ତୁମ୍ବା ହୋ ପାଖରେ ବହୁ କଷ୍ଟରେ ରହୁଥିଲେ ସୁଦ୍ଧା ଶିଶୁ ପୁତ୍ରଟିର ଠିକ୍ ଭାବରେ ଲାଳନ ପାଳନ ହୋଇପାରୁନାହିଁ। ତା ଜେଜେବାପା ଅଳିଏ ଖାଇବାକୁ ଦେଲେ ଦୁଇ ଓଳି ଉପାସ ରହିବାକୁ ପଡୁଛି ଶିଶୁ ସନ୍ତାନକୁ। ଏ ସମ୍ପର୍କରେ ଯଶିପୁର ଡାକ୍ତରଖାନାକୁ ଖବର ଦିଆଯିବାରୁ ଯଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଧୁଣ୍ଡା ମୁଣ୍ଡା, ଆୟୁଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାନ୍ତ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଧନଞ୍ଜୟ ସେନାପତି, ଆଶାକର୍ମୀ ମେଡିକାଲ ଟିମ୍ ଶନିବାର ସେ ଶିଶୁପୁତ୍ର ରହୁଥିବା ଘରକୁ ଯାଇ ସତ୍ୟାସତ୍ୟ ତଦନ୍ତ କରିଛନ୍ତି। ତେବେ ସେହି ବେସାହାରା ଶିଶୁପୁତ୍ରଟିକୁ ସରକାର କେବେ ଥଇଥାନ କରିବେ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।